ଉପମା, ପାଚିଲା କଦଳୀ, ପାଚିଲା ଆମ୍ବ, ସକାଳର ଜଳଖିଆ। ଭାତ ବସେଇଛି, ପରିବା ସବୁ କାଟିକି ଡାଲମା କରିବି। ଆଜି ଡାଲମା ହେବ, ଭାତ, ଆମ୍ବ କଟା ହେବ, ସେତିକି। ଆଉ ଖରା ଗରମରେ ଆଜି ଶନିବାର କିଛି ଆଇଁଷ ଫାଇଁଷ ହେବ ନାହିଁ, ଏସବୁ ସାଦା। ଆଉ ଡାଲି ପକାଇ ଦେଇଛି, ହଳଦୀ ଲୁଣ ପକାଇ ଦେଇଛି, ପରିବା ପକାଇ ଦେଉଛି। ସିଝୁଥାଉ, ସିଝିଗଲେ ଛୁଙ୍କ ହେବ। ପୋଟଳ ଆମ ଗଛରେ କେତେ ହେଇଛି, ଗୋଟିଏ ପୋଟଳ ଗଛରେ ଏତିକ ସବୁ ହେଇଛି। ଏତିକ ତୋଳିଲେଣି, ଆଉ ଦୁଇଟା ତୋଳି ଦିଏ। ଝିଅ କଷି ହେଇଛି, ଶୁଖି ଯାଇଛି। ଏଇ ଏ ଦୁଇଟା ଭଲ ଅଛି। ଆଜି ଏତିକି ଥାଉ ମା ସୁଷମା।
ଆଜ୍ଞା।
ଏତିକି ଥାଉ ଆଉ ନା ଆଉ ତୋଳିଆ?
ନାଇଁ, ସେଥିରେ କଷି ହେଇଛି।
ଖୋଜିକି ଦେଖିବା, ସେପଟରେ ହେଇଛି। ବାରି ପୋଟଳ ଭାରି ସୁଆଦିଆ ଖାଇବା ପାଇଁ।
ଏ କ'ଣ ବା?
ଆମ୍ବ ବା ଜଣେ ଆଣିଥିଲେ ବିକିବାକୁ ଏ କଲୋନୀ ଆମର ଆମ୍ବ ଆଣିଲି, 2.5 କେଜି ଆମ୍ବ ନେଇଗଲି।
କେତେ ଟଙ୍କା ଲେଖାଏଁ?
କେଜି 100 ଟଙ୍କା ଲେଖା, 250 ଟଙ୍କାର ଆମ୍ବ ଆଣିଲି ଆଉ।
2.5 କିଲୋ ଆଣିଛନ୍ତି?
ହଁ।
କିଲେ 2 କିଲୋ ଆଣିଥାନ୍ତେ। ଭଲ ଆମ୍ବ ହେଇଛି ତ। ହଁ। ଆଉ କିଛି ଆଣିନଥିଲା, ଖାଲି ଆମ୍ବ ଆଣିଥିଲା। ଏଟା କ'ଣ ଏମିତି ହେଇଛି? ଭଲ ଅଛି।